ବର୍ତ୍ତମାନର ବଡ଼ ଖବର, ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କିମ୍ବା ସାମୁଦ୍ରିକ ଝଡ଼। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେହିପରି ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। କାହିଁକି ନା ସମ୍ଭାବ୍ୟ ସାମୁଦ୍ରିକ ଝଡ଼ଟିକୁ ନେଇ ୱାଣ୍ଟିଂ ପୂର୍ବାନୁମାନ କରିଛି। ୱାଣ୍ଟିଂର ଆମେରିକାନ ଜିଏଫ୍ଏସ୍ ମଡେଲର ସମ୍ଭାବ୍ୟ ବାତ୍ୟା ଆକଳନ କରିଛି। ସେହିପରି ସେପଟେ ଆମେରିକା ପାଣିପାଗ ବୈଜ୍ଞାନିକ ଜାକନ୍ସ ନିକୋଲ୍ସ ଆକଳନ କରିଛନ୍ତି ଯେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏଥିପାଇଁ ପାଗ ଅନୁକୂଳ ରହିଛି ଏବଂ ଦକ୍ଷିଣ ବଙ୍ଗୋପସାଗରରେ ଏହି ଲଘୁଚାପର କ୍ଷେତ୍ରଟି ସୃଷ୍ଟି ହେବାର ଅଧିକ ସମ୍ଭାବନା ରହିଛି। କିନ୍ତୁ ସମ୍ଭାବ୍ୟ ଲଘୁଚାପର କ୍ଷେତ୍ରରେ ଟ୍ରାକ୍ ଓ ତୀବ୍ରତା ବାବଦରେ କୌଣସି ପୂର୍ବାନୁମାନ କରିନାହାନ୍ତି ଜାସନ ନିକୋଲ୍ସ। ସେହିପରି ଅନ୍ୟପଟେ ସମ୍ଭାବ୍ୟ ଲଘୁଚାପ କି ସାମୁଦ୍ରିକ ଝଡ଼, ସେ ନେଇ କୌଣସି ପୂର୍ବାନୁମାନ କରିନାହାନ୍ତି ଭାରତୀୟ ପାଣିପାଗ ବିଭାଗ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ମହାପଞ୍ଚକ ବ୍ରତ, କାହିଁକିନା ପୁରୀରେ ସ୍ୱତନ୍ତ୍ର ନୀତିକାନ୍ତି, ଧବଳେଶ୍ୱରରେ ଭର୍ଚୁଆଲ ଦର୍ଶନ। ଆଜିଠୁ ମହାପଞ୍ଚୁକ ବ୍ରତ, କାହିଁକିନା ପଞ୍ଚୁକ ପାଇଁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଓ ବେଶ ଅନୁଷ୍ଠିତ ହୋଇଛି। ସେହିପରି ଆଜି ପ୍ରଥମ ଦିନରେ ହରି ଉତ୍ଥାପନ ଏକାଦଶୀ ପାଇଁ ନୀତି କରାଯାଇଥିବା ସହିତ ଲକ୍ଷ୍ମୀନାରାୟଣଙ୍କର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କାହିଁକିନା ଆସନ୍ତାକାଲି ମହାପ୍ରଭୁଙ୍କର ବାଙ୍କଚୂଡ଼ ନୀତି ବେଶ ଅନୁଷ୍ଠିତ ହେବ। ସେହିପରି ପଞ୍ଚକ ତୃତୀୟ ଦିନରେ ଠାକୁରଙ୍କର ବ୍ୟତିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ, ପଞ୍ଚମ ତଥା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ରାଜାଦି ବେଶ ବା ସୁନା ବେଶ ଅନୁଷ୍ଠିତ ହେବ। ସେହିପରି ପଞ୍ଚକ ବ୍ରତଧାରୀମାନଙ୍କୁ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଆଜି ଭର୍ଚୁଆଲରେ ଧବଳେଶ୍ୱର ଦର୍ଶନ କରିବେ ଭକ୍ତ। କାହିଁକି ନା ଝୁଲାପୋଲର ମରାମତି ପାଇଁ ଭକ୍ତମାନଙ୍କୁ ମନ୍ଦିର ବାରଣ ହୋଇଛି। ଏଥିପାଇଁ ଭର୍ଚୁଆଲରେ ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯାଇଛି। ଏଥିସହିତ ମୁଖ୍ୟ ରାସ୍ତା କଡ଼ରେ ଥିବା ମନ୍ଦିର ଫାଟକ ନିକଟରେ ଲଗାଯିବ ପରଦା। ସେହିପରି ଏହି ପରଦାରେ ବାବା ଧବଳେଶ୍ୱରଙ୍କର ଦର୍ଶନ କରିବେ ଭକ୍ତ। ସେହିପରି ଗତକାଲି ଆଠଗଡ଼ ଉପଜିଲ୍ଲାପାଳଙ୍କ ସହିତ ପୂଜକ ସମିତି, ପୋଲିସ ପ୍ରଶାସନ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ପୂର୍ବ ପରି ମୁଖ୍ୟ ରାସ୍ତାଠାରୁ ଝୁଲାପୋଲ ପର୍ଯ୍ୟନ୍ତ, ମନ୍ଦିର ବେଢ଼ା ପର୍ଯ୍ୟନ୍ତ 144 ଧାରା ଜାରି ରହିବ।